ଆମେ ଟିକେ ପଢ଼ିକରି ଶୁଣାଇ ଯାଉଛୁ। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ବରଗଡ଼, ତହସିଲଦାର ଅତାବିରାଙ୍କ ଜରିଆରେ ବିଷୟ କେନାଲ ପାଣି ବନ୍ଦ ଅବଧି। ଚନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଇ ବର୍ଷ ସରକାର ଗୋଟେ ନିୟମ ବାହାର କରିଛନ୍ ଯେ 30 ତାରିଖ ଦିନ କେନାଲ ଡିଭିଜନ ପକ୍ଷରୁ ନୋଟିଫିକେସନ୍ ହେଇଛେ, ବିଜ୍ଞପ୍ତି ଜାରି ହେଇଛେ, 30 ତାରିଖ ଦିନ କେନାଲ ପାଣି ବନ୍ଦ ହେବା। ତ 30 ତାରିଖ ଦିନ କେନାଲ ପାଣି ବନ୍ଦ ହେଲେ ଆମର ଅଞ୍ଚଳର ବହୁତ ଧାନ ମରବାର ଆଶଙ୍କା ରହିଲାନ। ବର୍ତ୍ତମାନ କିଛି ଧାନ ବାହାରବାର ଅବସ୍ଥାରେ ଅଛି, ମାନେ ଖେଡ଼ ଥୋଡ଼ ବାହାରବାର ଅବସ୍ଥାରେ ଅଛି, କିଛି ଧାନ ଅଧା ମାନେ ପାଚିଛେ, ତ ବହୁତଟେ ଧାନ ମରିଯିବା। ତ ବିଗତ ଦିନ ମାନକେ ଆମେ ଦେଖବାର୍କେ ପାଇଛୁ ଯେ ବିଗତ ଦିନ ମାନକେ ବି ଗୋଟେ ସପ୍ତାହ କିମ୍ବା ମେ 10 ତାରିଖ ପର୍ଯ୍ୟନ୍ତ କେନାଲ ପାଣି ଆସି। ତ ସେଥିଲାଗି ଆମେ ଦାବି କରୁଛୁ ଆପଣଙ୍କର ମାଧ୍ୟମରେ ଆଜି ଦାବି କରୁଛୁ ଆମେ ସରକାରଙ୍କ ଠାନେ ଯେ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଆସନ୍ତା ମେ 10 ତାରିଖ ପର୍ଯ୍ୟନ୍ତ କେନାଲ ପାଣି ଛଡ଼ାଯାଉ ଏବଂ ଯେନ୍ ପର୍ଯ୍ୟାୟକ୍ରମେ ରୋଟେସନ୍ କରୁଛନ୍, ହପ୍ତାକ ଗୋଟେ ଦିନ କେନାଲ ପାଣି ବନ୍ଦ କରୁଛନ୍ ବିଭିନ୍ନ ପ୍ରଶାଖା କେନାଲ ଗୁଡ଼ିକୁ, ତ ସେ ତାକେ ବି ବନ୍ଦ କରିକରି ଗୋଟେ ନିରବିଚ୍ଛିନ୍ନ ଭାବରେ ନିରନ୍ତର ଭାବେ ଗୋଟେ ସପ୍ତାହ ଯଦି କିମ୍ବା 10 ଦିନ ଯଦି ପାଣି ଦେବେ ବୋଇଲେ କିଛି ଧାନ ଆମର ହେବା। ପ୍ରତିଶ୍ରୁତି ସେ ତହସିଲଦାର କହିଲେ କି ସେଟା ତ କେନାଲ ଡିଭିଜନ ଆଉ ଜିଲ୍ଲାପାଳ ବୁଝସନ୍। ତ ଆମେ କେନାଲ ଡିଭିଜନକେ ବି ତାର ନକଲ ପଠାଇ ଦେଇଛୁ, ଜିଲ୍ଲାପାଳଙ୍କୁ ବି ପଠାଇ ଦେଇଛୁ। ତାର ଉପରେ ଦେଖୁଁ କାଣା ମାନେ ପଦକ୍ଷେପ ନିଆଯାଉଛି ପ୍ରଶାସନ ଆଡ଼ୁ। ଯଦି ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଦେଖୁନ୍, ବହୁତ ବଢ଼ିଆ କଥାଟେ କହିଲେ ଯେ ଦେଖୁନ୍, ବିଗତ ଦିନ ମାନକେ ବି ଆମର ତଲି ଅଞ୍ଚଳ ଯେନ୍ଟାକି ଆମର ରେଶମ, ପ୍ରଧାନପାଲି, ଭେଡ଼େନ, ମହୁଲପାଲି ବିଭିନ୍ନ ଅଞ୍ଚଳକେ ଆମର କେନାଲ ପାଣି ନାଇଁ ପହଞ୍ଚି ପାରବାର୍। ସଂଗଠନ ବାରମ୍ବାର ଆମେ ଦାବି କରିଛୁ, ଦୀର୍ଘ ଦିନରୁ ଦାବି କରିଛୁ ଯେ ଯେନ୍ଟା ଆମର ରେଙ୍ଗାଲି କ୍ୟାମ୍ପ ମେନ୍ କେନାଲ ଅଛି ତାହାକେ କଂକ୍ରିଟକରଣ କରାଯିବାର ଲାଗି ପଦକ୍ଷେପ ନଉନ୍ ବୋଲିକରି ଆମେ 5T ସଚିବ ପାଣ୍ଡିଆନକୁ ବି ଭେଟିକରି କହିଥିଲୁ। ତାରପରେ ଆମର ଯିଏ ଅଛନ୍ ଜଳସମ୍ପଦ ବିଭାଗ ତାହାକୁ ବି କହିଛୁ, ଅବବାହିକା ଯିଏ ଅଛନ୍ ଆମର ହୀରାକୁଦ ମହାନଦୀ ଅବବାହିକାର ତାହାକୁ ବି କହିଛୁ, ଉପର ମହାନଦୀ। ତ ବହୁତ ଦିନରୁ ଏଇଟା ଦାବି ଅଛି, ତ ଆଜି ପର୍ଯ୍ୟନ୍ତ ସରକାର ନାଇଁ ଶୁଣବାର୍। ସେଥିର୍ଲାଗି ଆମର କେନାଲ ପାଏନ୍ ମାନେ ବନ୍ଦ ହେବାର୍କେ ଯାଉଛେ, ସିଆଡ଼କେ କମି ଯାଉଛେ କେନାଲ ପାଏନ୍। ଆର୍ କେନାଲ ପାଏନ୍ କମ୍ ହେଲେ ଆପଣ ତ ଜାଣିଛନ୍ ଯେ ନିଶ୍ଚିତ ଭାବରେ ଧାନଟା ଏପ୍ରିଲ ମେରେ ବହୁତଟେ ପାଣି ଲାଗ୍ସି ଧାନରେ, ସେଥିର୍ଲାଗି ଆମର ଚାଷୀ ଭାଇମାନଙ୍କର ଧାନ କ୍ଷତିଗ୍ରସ୍ତ ହେଉଛି। ଆଗକେ ନିଶ୍ଚିତ ଭାବେ ଫେର୍ ଆମର ଏଇ ଦାବିକେ ଆମେ ଫେର୍ ପୁନରୁତ୍ଥାନ ଆମେ କର୍ମୁ। ଆର୍ କେନାଲ କେନ୍ତା କଂକ୍ରିଟକରଣ ହେଇକରି ଯେ ଫେର୍ ତାର୍ ପାଣି ଯେନ୍ତା ତଲି ମୁଣ୍ଡରୁ ସବୁ ପାଣି ଲାଗିପାରବା, ଚାଷୀ ଭାଇମାନେ ଯେନ୍ତା ସୁଚାରୁ ରୂପେ ପାଣି ପାଇପାରବେ, ତାର ବ୍ୟବସ୍ଥା ସରକାର କରୁନ୍। ଖାଲି ସରକାର କହିନେଲେ ଯେ ବର୍ତ୍ତମାନ ଏତ୍କି 33%, 35%, 40% ଜଳସେଚନ ହେଉଛି, ସେ ତାର ମାନେ ଇହାଦେ ବି ଯଦି ଯାଉନ୍ ଦେଖିବେ ଯେ ଆଜି ମେନ୍ କେନାଲରେ ତୁରୁମ ମହଲେ ଆପଣଙ୍କର ରେଶମ, ପ୍ରଧାନପାଲି, ଭେଡ଼େନ ସାଇଡ଼୍ରେ ଆପଣ ତଲି ମୁଣ୍ଡରେ କେତେ ପାଣି ଯାଉଛେ, ଆଜି ବି ଆପଣ ଗଲେ ସେ ଜାଗାରେ ଦେଖିବେ, ଆଜି ବି ଚାଷୀମାନେ କେନାଲ ମାନେ ରାତି ରାତି ଶୋଉଛନ୍ ସେନୁ ଆର୍ ପାଣି ନାଇଁ ପାଇବା। ତ ଏଥିର ଉପରେ ବି ସରକାର ଦୃଷ୍ଟି ବି ଦେବାର କଥା। ଆର୍ ଆମେ ବାରମ୍ବାର କଲା ପରେ ବି ଯେନ୍ ଦୃଷ୍ଟି ନାଇଁ ଦେବାର, ଆମେ ନିଶ୍ଚିତ ଭାବେ ଆନ୍ଦୋଳନ କରବା ଲାଗି ଆମକୁ ବାଧ୍ୟ କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ।